ସ୍କୁଲର ନିଆରା ଗିଆ ଖୋଜା ଭିଡିଓରେ ତମମାନଙ୍କୁ ସ୍ୱାଗତ। ଏ ଘୋଡ଼ାଇ ଗେଇ ମାନେ ତ ହଷ୍ଟେଲରେ ରହି ରହି ବୋପା ବାଣ୍ଟାକୁ ବି ଉଠେଇକି ହଲେଇ ଦେଲେ ବାଣ୍ଡ।
क्या बोला तूने?
जज्बात है बदल डाला।
बात तो सही है।
ମୋବାଇଲ ମ୍ୟାନ ଫୋକସ୍ ଇଟ୍। ବାଣ୍ଡ ର ର ର ଫୋକସ୍ ବାଣ୍ଡ କରନି। 7-8 ମାସ ତଲେ ଗୋଟେ ଭିଡିଓ ଅପଲୋଡ କରିଥିଲି ସିଲଚରର, ମାଇଆ ବହୁତ ପସ୍ଥିଲି। ଫୋକସ୍ ଫୋକସ୍ କରନି ବାଣ୍ଡ।
ये बात।
ଝିଅର ଲଭର୍ସ ଗାଣ୍ଟା ମାରି ସାରିଲା ପରେ ଏବେ ହଷ୍ଟେଲର ଓନର ଗାଣ୍ଟା ମାରୁଛି ଧୋଇ ଧାଇକି। ତ ଡିଅର ଗର୍ଲସ ଫାଦର, ଇଂଲିଶରେ ତ କମଜୋର, କାଇଁ ବାଣ୍ଟାକୁ ଇଂଲିଶ କହୁଛୁ? ହେ ବାଣ୍ଡ, ବେଜତି କରା ନା ବେ ର। ସରି, ସରି, ସରି।
कोई बात नहीं, हम तो चूतिए हैं।
ଡିଅର, ନାଇଁ ନାଇଁ ବାଣ୍ଡ। ତ ଝିଅ ମା ବାପା ଦେଖି ଚାହିଁକି ବାଣ୍ଡ ହଷ୍ଟେଲ ରଖ, ନହେଲେ ଘାଣ୍ଟା ମରେଇବ ଧୋଇ ଧାଇକି ବାଣ୍ଡ।
बात तो सही है।
ବୋପା ଦେଶୀ ଭାଟରେ ବସି ହାଣ୍ଡିଆ ପିଉଛୁ ରାମସିଂ ଘରେ। ଡାଡି ଘୋଡ଼ାଇ ଗଇ ଝିଅ ହଷ୍ଟେଲ ରହି foreign liquor. It is possible? Yeah, possible. Money, money, no money, no money. Only ସିକ୍ୟୁରିଟିକୁ ଖୋଲି ଖୋଲାକି ଦେଖେଇ ଦେବ।
अरे बाप रे, ये तो धोती खोल रहा है।
ତାପରେ ଟୋକାମାନଙ୍କୁ ଡାକିକି ଗେଇ ଗାଇ ଦେଇକି ମା ଆଜ୍ଞା ତାଙ୍କ ବାଣ୍ଡକୁ ଖୋଲାମ ଖୋଲାମ viral. It is possible. ମଦ ତ ଯାହା ପିଇଲେ ପିଇଲେ, ଗେଇ ଗାଇକି ଭିଡିଓ କରିକି ମା ଆଜ୍ଞା ଇଜ୍ଜତଟାକୁ ଶସ୍ତାରେ ଭାଇରାଲ କରିଦେଲେ।
I got broads in Atlanta.
This is ତାଙ୍କର ଓମେନ୍ ପାୱାର। तो गाइज, मिलते हैं और एक अगला वीडियो में, तब तक के लिए ମୁଁ ଖୋଜା ଖୋଜି କରୁଛୁ ଗୋଟେ ଗାଣ୍ଡି ଫଟା ଭିଡିଓକୁ, କାହିଁକି ନା ମତେ ବି ଭାଇରାଲ ହବାର ଅଛି ନା।